ଦିନିକିଆ ହେଉ କି ଟି-20, ସବୁଥିରେ ନିଜର ଆକ୍ରମଣାତ୍ମକ ଅନ୍ଦାଜ ଓ ଉତ୍ତମ ବୁଝାମଣା ପାଇଁ ବେଶ୍ ପରିଚିତ ଗୌତମ ଗମ୍ଭୀର। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ କୋଲକାତା ନାଇଟ୍ ରାଇଡର୍ସ ଭଳି ଆଇପିଏଲ୍ ଟିମ୍କୁ ଶୂନରୁ ଶୀର୍ଷରେ ପହଞ୍ଚାଇବାରେ ବଡ଼ ଭୂମିକା ତୁଲାଇଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ରିକେଟର। ଯଦିଓ ତାଙ୍କର ରୋକଠୋକ୍ ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସେ ନାହିଁ, କିନ୍ତୁ ବାସ୍ତବରେ ତାଙ୍କ ସ୍ପଷ୍ଟବାଦିତାରେ ରହିଛି ଦମ୍। ତାଙ୍କର ଏହି ଅନ୍ଦାଜ ପାଇଁ ଏବେ ବିସିସିଆଇ ଦେଇଛି ବଡ଼ ଅଫର। ଚର୍ଚ୍ଚା ହେଉଛି, ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ ଦଳର କୋଚ୍ କରିବା ପାଇଁ ପୂରା ଦମ୍ ଲଗେଇ ଦେଇଛି ବୋର୍ଡ। ତେବେ କାହିଁକି ଟିମ୍ ଇଣ୍ଡିଆର କୋଚ୍ ଦୌଡ଼ରେ ଆସିଲା ଗମ୍ଭୀରଙ୍କ ନାଁ? ପୁଣି ଥରେ ଜଣେ ଭାରତୀୟଙ୍କୁ କୋଚ୍ କରିବାକୁ ଚାହୁଁଛି କି ବିସିସିଆଇ? ଯଦି ବୋର୍ଡ ଗମ୍ଭୀରଙ୍କୁ ପରବର୍ତ୍ତୀ କୋଚ୍ କରିବାକୁ ଚାହୁଁଛି, ତାହେଲେ କ'ଣ ରହିଛି ଏହା ପଛର କାରଣ? କାରଣ ନମ୍ବର 1, ନା ଯେମିତି ଗମ୍ଭୀର, ନିଜେ ମଧ୍ୟ ଠିକ୍ ସେହିପରି। କିନ୍ତୁ କଥା କହିଲା ବେଳେ ରୋକଠୋକ୍ କୁହନ୍ତି। ନିଜ କଥା ରଖିବାରେ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ। ମନ ଭିତରେ ଥିବା ସବୁ କଥାକୁ ସିଧା ସିଧା କହିଦିଅନ୍ତି। କାହାକୁ ଖରାପ ଲାଗିବ କି ଭଲ ଲାଗିବ, ତାହା ଫରକ ପଡ଼େନି ତାଙ୍କୁ। ଉଦାହରଣ ସ୍ୱରୂପ, ଯଦି କୌଣସି ଖେଳାଳି ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ସିଧା ସିଧା ଖେଳାଳିଙ୍କୁ କହିଦେବାର ସାହସ ରଖିଛନ୍ତି ଗମ୍ଭୀର। ଆଉ ଏହା ଜଣେ ଖେଳାଳିଙ୍କୁ ନିଜ ପ୍ରଦର୍ଶନରେ ସୁଧାର ଆଣିବାରେ ସହାୟକ ବି ହୋଇଥାଏ। କାରଣ ନମ୍ବର 2, ବ୍ୟକ୍ତିଗତ ନୁହେଁ, ଟିମ୍କୁ ଗୁରୁତ୍ୱ ଦିଅନ୍ତି ଗୌତମ। ଦଶନ୍ଧି ଦଶନ୍ଧି ଧରି ବ୍ୟକ୍ତିଗତ ପ୍ରଦର୍ଶନକୁ ଗୁରୁତ୍ୱ ଦେଇ ଆସୁଛି ଭାରତ। କିନ୍ତୁ ଏସବୁକୁ ଆଦୌ ପସନ୍ଦ କରନ୍ତିନି ଗମ୍ଭୀର। ସବୁବେଳେ କୁହନ୍ତି, ଗୋଟିଏ ଟିମ୍ ଜିତିବା ପଛରେ ରହିଛି ସବୁ ଖେଳାଳିଙ୍କ ଅକ୍ଳାନ୍ତ ପରିଶ୍ରମ। ଯଦି ଗମ୍ଭୀର କୋଚ୍ ହୁଅନ୍ତି, ତାହେଲେ ବ୍ୟକ୍ତିଗତ ପ୍ରଦର୍ଶନ ଅପେକ୍ଷା ପୁରା ଟିମ୍ର ପ୍ରଦର୍ଶନ ଉପରେ ଫୋକସ୍ କରିବେ। ଯଦି କୌଣସି ଖେଳାଳି ଭଲ ପ୍ରଦର୍ଶନ କଲେ ନାହିଁ, ତାହେଲେ ସେହି ଖେଳାଳିଙ୍କୁ ତୁରନ୍ତ ଟିମ୍ରୁ ବିଦା କରିବାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି ଗମ୍ଭୀର। ଟିମ୍ରୁ ବିଦା ହେବା ଭୟରେ ଜଣେ ଭଲ ପ୍ରଦର୍ଶନ କରିବାକୁ ସବୁବେଳେ ପ୍ରୟାସ କରିବ। କାରଣ ନମ୍ବର 3, ଭାରତ ପାଇଁ 2007 ଟି-20 ବିଶ୍ୱକପ୍ ଓ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲେ ଗମ୍ଭୀର। ଆଉ ବଡ଼ କଥା ହେଉଛି, ଏହି ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଦମଦାର ଇନିଂସ ମଧ୍ୟ ଖେଳିଥିଲେ। ତେଣୁ ବଡ଼ ମ୍ୟାଚ୍ର ଚାପକୁ କିପରି ସାମ୍ନା କରିବାକୁ ହୁଏ, ତାକୁ ଭଲ ଭାବେ ଜାଣନ୍ତି ଗମ୍ଭୀର। 2011 ପରଠାରୁ ଭାରତ କୌଣସି ବିଶ୍ୱକପ୍ ଟ୍ରଫି ଜିତିପାରିନାହିଁ। କେତେବେଳେ ସେମିଫାଇନାଲ ତ କେତେବେଳେ ଫାଇନାଲରେ ପରାଜିତ ହୋଇଛି। ହେଲେ ଗମ୍ଭୀରଙ୍କ ପାଖରେ ଏହି ଚାପର ମୁକାବିଲା କରିବାର ପୂରା ଅଭିଜ୍ଞତା ରହିଛି। ଏହା ବ୍ୟତୀତ ତାଙ୍କ ନେତୃତ୍ୱରେ କେକେଆର୍ ଦୁଇଥର ଆଇପିଏଲ୍ ଟ୍ରଫି ବି ଜିତିଛି। ବଡ଼ କଥା ହେଉଛି, ଯଦି ଗମ୍ଭୀରଙ୍କୁ ଭାରତୀୟ ଦଳର କୋଚ୍ ହେବା ପାଇଁ ପ୍ରସ୍ତାବ ଦିଆଯାଏ, ତାହେଲେ ତାଙ୍କୁ କେକେଆର୍ ଟିମ୍ରୁ ଇସ୍ତଫା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।